ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ସପ୍ତମ ସ୍କନ୍ଧର ଚତୁର୍ଥ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ହିରଣ୍ୟକଶ୍ୟପୁର ଅତ୍ୟାଚାର ଏବଂ ପ୍ରହ୍ଲାଦଙ୍କର ଗୁଣ ବର୍ଣ୍ଣନା। ଶ୍ରୀ ନାରଦ କହିଚାଲିଲେ, ହେ ଯୁଧିଷ୍ଠିର, ହିରଣ୍ୟକଶ୍ୟପୁ ବ୍ରହ୍ମାଙ୍କୁ ଏହିପରି ଦୁର୍ଲଭ ବର ମାଗିବାରୁ ତାର ତପସ୍ୟାରେ ପ୍ରସନ୍ନ ହୋଇଥିବା ବ୍ରହ୍ମା ତାଙ୍କୁ ସେହି ବର ଦେଇଦେଲେ। ବ୍ରହ୍ମା କହିଲେ, ବାପା, ତୁମେ ମୋତେ ଯେଉଁ ବର ମାଗିଲ ତାହା ଜୀବମାନଙ୍କ ନିମନ୍ତେ ଅତ୍ୟନ୍ତ ଦୁର୍ଲଭ। ତଥାପି ମୁଁ ତୁମକୁ ତୁମେ ମାଗିଥିବା ସବୁ ବର ପ୍ରଦାନ କଲି। ନାରଦ କହିଚାଲିଲେ, ବ୍ରହ୍ମାଙ୍କର ବର ତ କେବେ ମିଥ୍ୟା ହୁଏ ନାହିଁ, କାରଣ ସେ ହେଉଛନ୍ତି ସମର୍ଥ ଓ ଭଗବତ ସ୍ୱରୂପ। ବରଦାନ ମିଳିଥିବା ପରେ ହିରଣ୍ୟକଶ୍ୟପୁ ତାଙ୍କୁ ପୂଜା କଲା। ତାପରେ ପ୍ରଜାପତିମାନଙ୍କଠାରୁ ନିଜର ସ୍ତୁତି ଶୁଣି ଶୁଣି ବ୍ରହ୍ମା ଆପଣା ସ୍ୱଧାମକୁ ଫେରିଗଲେ। ବ୍ରହ୍ମାଙ୍କଠାରୁ ବର ପାଇ ହିରଣ୍ୟକଶ୍ୟପୁର ଶରୀର ସୁବର୍ଣ୍ଣ ପରି କାନ୍ତିମାନ ଏବଂ ହୃଷ୍ଟପୁଷ୍ଟ ହୋଇଗଲା। ସେ ନିଜ ଭାଇର ମୃତ୍ୟୁ କଥା ମନେ ପକାଇ ଭଗବାନଙ୍କର ପ୍ରତି ଦ୍ୱେଷ କରିବାକୁ ଲାଗିଲା। ସେହି ମହାଦୈତ୍ୟ ଦଶ ଦିଗ, ତିନି ଭୁବନ ତଥା ଦେବତା, ଅସୁର, ନରପତି, ଗନ୍ଧର୍ବ, ଗରୁଡ଼, ସର୍ପ, ସିଦ୍ଧ, ଚାରଣ, ବିଦ୍ୟାଧର, ଋଷି, ପିତୃଗଣଙ୍କର ଅଧିପତି, ମନୁ, ଯକ୍ଷ, ରାକ୍ଷସ, ପିଶାଚରାଜ, ପ୍ରେତ, ଭୂତପତି ଏବଂ ସକଳ ପ୍ରାଣୀଙ୍କର ରାଜାମାନଙ୍କୁ ଜୟ କରି ସମସ୍ତଙ୍କୁ ନିଜର ଅଧୀନ କରି ରଖିଲା। ଏହିପରିକି ସେହି ବିଶ୍ୱବିଜୟୀ ଦୈତ୍ୟ ଲୋକପାଳମାନଙ୍କର ଶକ୍ତି ଓ ସ୍ଥାନ ମଧ୍ୟ ନିଜ ହାତକୁ ନେଇ ଆସିଲା। ସେ ଏଥର ନନ୍ଦନବନ ଆଦି ଦିବ୍ୟ ଉଦ୍ୟାନମାନଙ୍କର ସୌନ୍ଦର୍ଯ୍ୟରେ ଶୋଭାୟମାନ ହେଉଥିବା ସ୍ୱର୍ଗରେ ହିଁ ରହିବାକୁ ଲାଗିଲା। ସ୍ୱୟଂ ବିଶ୍ୱକର୍ମାଙ୍କର ଦ୍ୱାରା ନିର୍ମିତ ଇନ୍ଦ୍ରଙ୍କର ଭବନ ହିଁ ତାହାର ନିବାସ ସ୍ଥାନ ହୋଇଗଲା। ସେହି ଭବନରେ ତ୍ରିଲୋକର ସୌନ୍ଦର୍ଯ୍ୟ ମୂର୍ତ୍ତିମାନ ହୋଇ ରହିଥିଲା। ସେ ସକଳ ପ୍ରକାର ସମ୍ପତ୍ତିରେ ସମ୍ପନ୍ନ ହୋଇ ସେହିଠାରେ ବାସ କରିବାକୁ ଲାଗିଲା। ସେହି ଭବନରେ ରହିଥାଏ ପ୍ରବାଳର ପାହାଚ, ମରକତ ମଣିର ଚଟାଣ, ସ୍ଫଟିକ ମଣିର କାନ୍ଥ, ବୈଦୁର୍ଯ୍ୟମଣିର ସ୍ତମ୍ଭ ଓ ମାଣିକ୍ୟର ଚୌକି। ତା ଭିତରେ ରଙ୍ଗ ବେରଙ୍ଗ ଚାନ୍ଦୁଆ ବନ୍ଧା ହୋଇଥାଏ ତଥା ଦୁଗ୍ଧ ଫେନନିଭ ଶଯ୍ୟାମାନ ପଡ଼ିଥାଏ। ପଲଙ୍କଗୁଡ଼ିକରେ ମୋତିର ଝାଲର ଟଙ୍ଗା ହୋଇଥାଏ। ସର୍ବାଙ୍ଗ ସୁନ୍ଦରୀ ଅପ୍ସରାମାନେ ନୂପୁରର ରୁଣୁଝୁଣୁ ଶବ୍ଦରେ ଝୁଙ୍କୃତ କରି ମହଲର ରତ୍ନମୟ ଭୂମିରେ ଏଣେତେଣେ ଟହଲ ମାରୁଥାନ୍ତି ଏବଂ କେଉଁଠି କେଉଁଠି ରତ୍ନପଟରେ ନିଜ ନିଜର ସୁନ୍ଦର ମୁଖ ଦେଖୁଥାନ୍ତି। ମହାମନସ୍ୱୀ ହିରଣ୍ୟକଶ୍ୟପୁ ସକଳ ଲୋକ ଜୟ କରି ସମସ୍ତଙ୍କର ଏକଚ୍ଛତ୍ର ସମ୍ରାଟ ହୋଇ ମହେନ୍ଦ୍ରଙ୍କର ସେହି ମହଲରେ ପରମ ସ୍ୱତନ୍ତ୍ର ହୋଇ ବିହାର କରିବାକୁ ଲାଗିଲା। ତାହାର ଶାସନ ଏତେ କଠୋର ହୋଇଥାଏ ଯେ ସେଇଥିରେ ଭୟଭୀତ ହୋଇ ଦେବ ଦାନବମାନେ ତାହାର ଚରଣ ବନ୍ଦନା କରୁଥାନ୍ତି। ହେ ଯୁଧିଷ୍ଠିର, ସେ ଉତ୍କଟ ଗନ୍ଧର ମଦିରା ପାନ କରି ମତୁଆଲା ହୋଇ ରହିଥାଏ। ତାହାର ଆଖି ଲାଲ ଲାଲ ଓ ବିସ୍ଫାରିତ ଦିଶୁଥାଏ। ସେତେବେଳେ ସେ ଥିଲା ତପସ୍ୟା, ଯୋଗ, ଶାରୀରିକ ତଥା ମାନସିକ ବଳର ଭଣ୍ଡାର। ବ୍ରହ୍ମା, ବିଷ୍ଣୁ ଓ ମହାଦେବଙ୍କର ଛଡ଼ା ବାକି ସବୁ ଦେବତା ତାକୁ ଭେଟି ଉପହାର ଦେଇ ତାର ସେବାରେ ଖଟୁଥାନ୍ତି। ହେ ଯୁଧିଷ୍ଠିର, ସେ ନିଜର ପୁରୁଷାର୍ଥ ବଳରେ ଇନ୍ଦ୍ରାସନ ବସିଯିବାରୁ ବିଶ୍ୱାବସୁ, ତୁମ୍ବୁରୁ ତଥା ଆମେ ସମସ୍ତେ ତା ଆଗରେ ତାର ଯଶଗାନ କରିବାକୁ ଲାଗିଲୁ। ଗନ୍ଧର୍ବ, ସିଦ୍ଧ, ଋଷିଗଣ, ବିଦ୍ୟାଧର ଓ ଅପ୍ସରାଗଣ ବାରମ୍ବାର ତାକୁ ସ୍ତୁତି କରିବାକୁ ଲାଗିଲେ। ହେ ଯୁଧିଷ୍ଠିର, ସେ ଏହିପରି ତେଜସ୍ୱୀ ଥିଲା ଯେ ବର୍ଣ୍ଣାଶ୍ରମ ଧର୍ମ ପାଳନ କରୁଥିବା ପୁରୁଷମାନେ ବହୁ ପରିମାଣର ଦକ୍ଷିଣା ଦେଇ ଯେଉଁସବୁ ଯଜ୍ଞ କରୁଥିଲେ, ସେ ସେହି ଯଜ୍ଞମାନଙ୍କର ଆହୁତି ସ୍ୱୟଂ ଛଡ଼ାଇ ଆଣୁଥିଲା। ପୃଥିବୀର ସପ୍ତଦ୍ୱୀପରେ ତାହାର ଅଖଣ୍ଡ ରାଜତ୍ୱ ଚାଲିଥିଲା। ବିନା ଚାଷ, ବିନା ରୁଆବୁଣାରେ ପୃଥିବୀରେ ସର୍ବତ୍ର ଖାଦ୍ୟଶସ୍ୟ ଉତ୍ପନ୍ନ ହେଉଥିଲା। ସେ ଯାହା କିଛି ଚାହୁଁଥିଲା ତାହା ତାକୁ ଅନ୍ତରୀକ୍ଷରୁ, ଆକାଶରୁ ମିଳିଯାଉଥିଲା ଏବଂ ଆକାଶ ତାକୁ ବିଭିନ୍ନ ଆଶ୍ଚର୍ଯ୍ୟଜନକ ବସ୍ତୁ ଦେଖାଇ ତାର ମନୋରଞ୍ଜନ କରୁଥିଲା। ସେହିପରି ଲବଣ, ସୁରା, ଘୃତ, ଇକ୍ଷୁରସ, ଦଧି, ଦୁଗ୍ଧ ଓ ମଧୁର ଜଳରେ ପୂର୍ଣ୍ଣ ବିଭିନ୍ନ ସାଗର ମଧ୍ୟ ସେହିମାନଙ୍କର ପତ୍ନୀ ନଦୀମାନଙ୍କ ସହିତ ନିଜର ତରଙ୍ଗାବଳୀ ଦ୍ୱାରା ବିଭିନ୍ନ ରତ୍ନରାଶି ଆଣି ତା ପାଖରେ ପହଞ୍ଚାଇ ଦେଉଥିଲେ। ପର୍ବତମାନେ ନିଜର ଉପତ୍ୟକାରୂପରେ ତାକୁ କ୍ରୀଡ଼ାପ୍ରାଙ୍ଗଣ ଯୋଗାଇ ଦେଉଥିଲେ ଏବଂ ବୃକ୍ଷମାନେ ସବୁ ଋତୁରେ ଫୁଲ ଫଳ ପ୍ରଦାନ କରୁଥିଲେ। ସେ ଏକାକୀ ସବୁ ଲୋକପାଳମାନଙ୍କ ଗୁଣରେ ବିଭୂଷିତ ହୋଇଥିଲା। ଏହିପରି ଭାବରେ ଦିଗ୍ବିଜୟ ଓ ଏକଚ୍ଛତ୍ର ସମ୍ରାଟ ହୋଇ ସେ ତାକୁ ଭଲ ଲାଗୁଥିବା ସକଳ ବିଷୟ ସ୍ୱଚ୍ଛନ୍ଦରେ ଉପଭୋଗ କରୁଥିଲା। କିନ୍ତୁ ଏତେ ଭୋଗ କରି ମଧ୍ୟ ସେ ତୃପ୍ତ ହେଉ ନଥିଲା, କାରଣ ସେ ନିଜ ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରିପାରି ନଥିଲା। ହେ ଯୁଧିଷ୍ଠିର! ସେହି ଦୈତ୍ୟ ବାସ୍ତବରେ ଥିଲା ଭଗବାନଙ୍କର ସେହି ପାର୍ଷଦ, ଯାହାକୁ କି ସନକାଦି ଶାପ ଦେଇଥିଲେ। ସେ ଐଶ୍ୱର୍ଯ୍ୟ ମଦରେ ମତୁଆଲା ହୋଇଗଲା ଏବଂ ଗର୍ବରେ ଫୁଲିଉଠି ଶାସ୍ତ୍ର ମର୍ଯ୍ୟାଦା ଉଲ୍ଲଂଘନ କରିଚାଲିଲା। ଦେଖୁ ଦେଖୁ ତା ଜୀବନର ବହୁ ସମୟ ବିତିଗଲା। ତାହାର କଠୋର ଶାସନରେ ସବୁ ଲୋକ ଓ ଲୋକପାଳ ଅତିଷ୍ଠ ହୋଇଗଲେ। ସେହିମାନଙ୍କୁ ଅନ୍ୟ କୌଣସିଠାରେ ଆଶ୍ରୟ ନ ମିଳିବାରୁ ସେହିମାନେ ଭଗବାନଙ୍କର ଆଶ୍ରୟ ନେଲେ। ସେହିମାନେ ପ୍ରାର୍ଥନା କଲେ, ଯେଉଁଠି ସର୍ବାତ୍ମା ଜଗଦୀଶ୍ୱର ଶ୍ରୀହରି ନିବାସ କରନ୍ତି ଏବଂ ଯେଉଁ ଧାମ ପାଇଗଲେ ଶାନ୍ତ ଓ ନିର୍ମଳ ଚିତ୍ତ ସନ୍ନ୍ୟାସୀ ମହାତ୍ମାମାନେ ଆଉ ସେଠାରୁ ଫେରନ୍ତି ନାହିଁ, ଭଗବାନଙ୍କର ସେହି ପରମଧାମକୁ ଆମେ ନମସ୍କାର କରୁଛୁ। ଏହିପରି ଭାବରେ ନିଜର ଇନ୍ଦ୍ରିୟମାନଙ୍କୁ ସଂଯତ କରି ଓ ମନକୁ ସମାହିତ କରି ସେହିମାନେ ଖିଆପିଆ ଛାଡ଼ିଦେଲେ ଏବଂ ଶୋଇବା ବି ଛାଡ଼ିଦେଇ ନିର୍ମଳ ହୃଦୟରେ ଭଗବାନଙ୍କୁ ଆରାଧନା କରିବାକୁ ଲାଗିଲେ। ଏହିପରି ଆରାଧନା କରୁ କରୁ ଦିନେ ସେହିମାନଙ୍କୁ ମେଘ ଗମ୍ଭୀର ଆକାଶବାଣୀ ଶୁଣାଗଲା। ସେହି ଧ୍ୱନିରେ ଦଶ ଦିଗ ଗୁଞ୍ଜରିତ ହୋଇଗଲା। ସାଧୁମାନଙ୍କୁ ଅଭୟ ପ୍ରଦାନ କରୁଥିବା ସେହି ବାଣୀ ଥିଲା, ହେ ଶ୍ରେଷ୍ଠ ଦେବଗଣ, ଭୟ କର ନାହିଁ। ତୁମ୍ଭମାନଙ୍କର ମଙ୍ଗଳ ହେଉ। ମୋର ଦର୍ଶନ ପାଇଲେ ପ୍ରାଣୀମାନଙ୍କୁ ପରମ ମଙ୍ଗଳ ପ୍ରାପ୍ତ ହୁଏ। ଏହି ନୀଚ ଦୈତ୍ୟର ଦୁଷ୍ଟତା ବିଷୟରେ ମୁଁ ଆଗରୁ ଜାଣେ। ମୁଁ ତାକୁ ଶେଷ କରିଦେବି। ବର୍ତ୍ତମାନ କିଛିଦିନ ତୁମ୍ଭେମାନେ ସମୟକୁ ପ୍ରତୀକ୍ଷା କରି ରହ। ଯେକୌଣସି ପ୍ରାଣୀ ହେଉନା କାହିଁକି, ସେ ଯଦି ଦେବତା, ବେଦ, ଗୋଜାତି, ବ୍ରାହ୍ମଣ, ସାଧୁ, ଧର୍ମ ଓ ମୋ ପ୍ରତି ଦ୍ୱେଷ କରେ, ତେବେ ତା'ର ଅତି ଶୀଘ୍ର ବିନାଶ ଘଟେ। ବର ପାଇ ଯେତେ ଶକ୍ତିସମ୍ପନ୍ନ ହୋଇଥିଲେ ମଧ୍ୟ ଏହି ଦୈତ୍ୟ ଯେତେବେଳେ ତାହାର ବୈରହୀନ, ଶାନ୍ତ ଓ ମହାତ୍ମା ପୁତ୍ର ପ୍ରହ୍ଲାଦ ପ୍ରତି ଦ୍ରୋହ କରିବ, ତା'ର ଅନିଷ୍ଟ କରିବାକୁ ବସିବ, ସେତେବେଳେ ମୁଁ ନିଶ୍ଚୟ ତାକୁ ବଧ କରିବି। ଶ୍ରୀ ନାରଦ କହିଚାଲିଲେ। ସବୁରି ହୃଦୟରେ ଜ୍ଞାନ ସଞ୍ଚାର କରୁଥିବା ଶ୍ରୀଭଗବାନ ଦେବତାମାନଙ୍କୁ ଏହିପରି ସାନ୍ତ୍ୱନା ଦେବାରୁ ସେହିମାନେ ଭଗବାନଙ୍କୁ ପ୍ରଣାମ କରି ଫେରିଗଲେ। ସେହିମାନଙ୍କର ସକଳ ଉଦବେଗ ଦୂର ହୋଇଗଲା। ସେହିମାନଙ୍କୁ ଲାଗିଲା, ସତେ ଯେପରି ହିରଣ୍ୟକଶ୍ୟପ ମରିଗଲା। ହେ ଯୁଧିଷ୍ଠିର! ଦୈତ୍ୟରାଜା ହିରଣ୍ୟକଶ୍ୟପର ଚାରିଜଣ ଅସାଧାରଣ ପୁତ୍ର ଥିଲେ। ସେହିମାନଙ୍କ ମଧ୍ୟରେ ପ୍ରହ୍ଲାଦ ସବୁଠାରୁ ସାନ ହେଲେ କ'ଣ ହେଲା, ସେ ଥିଲେ ସଦ୍‌ଗୁଣରେ ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ। ସେ ବଡ଼ ସନ୍ଥସେବୀ ଥିଲେ। ପ୍ରହ୍ଲାଦ ଥିଲେ ବ୍ରାହ୍ମଣ ଭକ୍ତ, ସୌମ୍ୟ ସ୍ୱଭାବ, ସତ୍ୟପ୍ରତିଜ୍ଞ ଏବଂ ଜିତେନ୍ଦ୍ରିୟ। ସେ ସକଳ ପ୍ରାଣୀଙ୍କୁ ନିଜ ସମାନ ମଣୁଥିଲେ ଓ ସମସ୍ତଙ୍କ ପ୍ରତି ସମଭାବ ରଖୁଥିଲେ। ସେ ଥିଲେ ସମସ୍ତଙ୍କର ପ୍ରିୟ ଓ ପ୍ରକୃତ ହିତୈଷୀ। ସେ ବଡ଼ମାନଙ୍କ ପାଖରେ ଚରଣସେବକ ପରି ନତମସ୍ତକ ହୋଇ ରହୁଥିଲେ। ଗରିବମାନଙ୍କୁ ପିତା ପରି ସ୍ନେହ କରୁଥିଲେ। ସମସ୍କନ୍ଧମାନଙ୍କୁ ଭାଇ ପରି ସ୍ନେହ କରୁଥିଲେ ଏବଂ ଗୁରୁଜନମାନଙ୍କ ପ୍ରତି ଭଗବତ ଭାବ ରଖୁଥିଲେ। ସେ ବିଦ୍ୟା, ଧନ, ସୌନ୍ଦର୍ଯ୍ୟ ଓ କୁଳୀନତାରେ ସମ୍ପନ୍ନ ହୋଇ ମଧ୍ୟ ତାଙ୍କୁ ଗର୍ବ ଓ ଦାମ୍ଭିକତା ସ୍ପର୍ଶ କରି ନଥିଲା। ଯେତେ ବଡ଼ ଦୁଃଖ ଆସିଲେ ବି ସେ ଧୈର୍ଯ୍ୟଚ୍ୟୁତ ହୋଇଯାଉ ନଥିଲା। ଲୋକ ପରଲୋକ ବିଷୟରେ ବହୁତ ଶୁଣିଥିଲେ ମଧ୍ୟ ସେସବୁ ଅସାର ଓ ଅସତ୍ୟ ବୋଲି ସେ ବୁଝିପାରୁଥିଲା। ତେଣୁ ତାଙ୍କ ମନରେ କୌଣସି ବସ୍ତୁ ପ୍ରତି ଲାଳସା ନଥିଲା। ଇନ୍ଦ୍ରିୟ, ପ୍ରାଣ, ଶରୀର ଓ ମନକୁ ସେ ନିଜ ବଶରେ ରଖୁଥିଲେ। ତାହାଙ୍କ ଚିତ୍ତରେ କେବେ ବି କୌଣସି କାମନା ଜାଗ୍ରତ ହେଉ ନଥିଲା। ସେ ଜନ୍ମତଃ ଅସୁର ହେଲେ ମଧ୍ୟ ତାଙ୍କଠାରେ ଲେଶମାତ୍ର ଆସୁରୀ ସମ୍ପତ୍ତି ନଥିଲା। ଭଗବାନଙ୍କର ଗୁଣ ଯେପରି ଅନନ୍ତ, ପ୍ରହ୍ଲାଦଙ୍କର ଗୁଣାବଳୀ ଥିଲା ସେହିପରି ଅସୀମ। ମହାତ୍ମାମାନେ ସର୍ବଦା ତାହାଙ୍କର ଗୁଣ ବର୍ଣ୍ଣନା କରନ୍ତି ଓ ସେହିସବୁକୁ ନିଜ ଜୀବନରେ ଧାରଣା କରନ୍ତି। ଆଜି ଏତେକାଳ ପରେ ବି ସେହିସବୁ ଗୁଣ ଅକ୍ଷୟ ହୋଇ ରହିଛି।
ହେ ଯୁଧିଷ୍ଠିର! ଦେବତାମାନେ ଅସୁରମାନଙ୍କର ଶତ୍ରୁ ସତ, ତଥାପି ଯେତେବେଳେ ଭକ୍ତମାନଙ୍କର ଚରିତ ଶୁଣିବା ଲାଗି ଦେବତାମାନଙ୍କର ସଭା ହୁଏ, ସେତେବେଳେ ସେହିମାନେ ଅନ୍ୟ ଭକ୍ତମାନଙ୍କୁ ପ୍ରହ୍ଲାଦଙ୍କ ସହିତ ସମାନ ବୋଲି କହି ତାହାଙ୍କୁ ସମ୍ମାନ ପ୍ରଦାନ କରନ୍ତି। ଆପଣଙ୍କ ପରି ଅଜାତଶତ୍ରୁ ଭଗବତ ଭକ୍ତ ଯେ ତାହାଙ୍କୁ ଆଦର କରିବେ, ସେଇଥିରେ କୌଣସି ସନ୍ଦେହ ନାହିଁ। ତାହାଙ୍କର ମହିମା ବର୍ଣ୍ଣନା କରିବାକୁ ହେଲେ ତାହାଙ୍କର ଅଗଣିତ ଗୁଣ ବିଷୟରେ କହିବା ଶୁଣିବାର ଆବଶ୍ୟକତା ନାହିଁ। ତାହାଙ୍କର କେବଳ ଗୋଟିଏ ମାତ୍ର ଗୁଣ ତାହାଙ୍କ ମହିମାକୁ ପ୍ରକଟିତ କରିଦେବାକୁ ଯଥେଷ୍ଟ ଏବଂ ସେହି ଗୁଣଟି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ତାହାଙ୍କର ସ୍ୱାଭାବିକ ବା ଜନ୍ମଜାତ ପ୍ରୀତି। ହେ ଯୁଧିଷ୍ଠିର! ପ୍ରହ୍ଲାଦ ପିଲାଟି ଦିନରୁ ହିଁ ଖେଳକୁଦ ଛାଡ଼ିଦେଇ ଭଗବାନଙ୍କର ଧ୍ୟାନରେ ତନ୍ମୟ ହୋଇଯାଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଅନୁଗ୍ରହ ରୂପୀ ଗ୍ରହ ତାହାଙ୍କର ହୃଦୟକୁ ଏହିପରି ଆକର୍ଷଣ କରି ନେଇଥିଲା ଯେ ସେ ଜଗତକୁ ସମ୍ପୂର୍ଣ୍ଣ ଭୁଲିଯାଇଥିଲେ। ତାଙ୍କୁ ଜଣାପଡ଼ୁଥିଲା ଭଗବାନ ତାଙ୍କୁ କୋଳରେ ବସାଇ ଆଲିଙ୍ଗନ କରୁଛନ୍ତି। ତେଣୁ ସେ ଶୁଆବସା, ଖିଆପିଆ, ଚଲାବୁଲା ଓ କଥାଭାଷା କରୁଥିବାବେଳେ ବି ସେ କ'ଣ କରୁଛନ୍ତି ସେସବୁ ପ୍ରତି ତାଙ୍କର ଆଦୌ ଧ୍ୟାନ ନଥିଲା। ବେଳେବେଳେ ତାଙ୍କ ମନରେ ଭଗବାନ ମୋତେ ଛାଡ଼ି ଚାଲିଗଲେ ବୋଲି ଭାବନା ଉଠୁଥିଲା। ସେତେବେଳେ ସେ ସେହି ବିରହ ଭାବନାରେ ଏତେ ବୁଡ଼ି ଯାଇଥିଲେ ଯେ ଜୋରରେ କାନ୍ଦି ଉଠୁଥିଲେ। ବେଳେବେଳେ ସେ ମନେ ମନେ ଭଗବାନଙ୍କୁ ନିଜ ପାଖରେ ପାଇ ଆନନ୍ଦରେ ହସି ଉଠୁଥିଲେ। ବେଳେବେଳେ ଭଗବାନଙ୍କର ଧ୍ୟାନରେ ମଧୁର ଆନନ୍ଦ ଲାଭ କରି ଜୋରରେ ଗୀତ ଗାଇ ଉଠୁଥିଲେ। କେତେବେଳେ ସେ ଉତ୍ସୁକ ହୋଇ ବିଚିତ୍ର ଚିତ୍କାର କରି ଉଠୁଥିଲେ ତ କେତେବେଳେ ଲୋକଲଜ୍ଜା ତ୍ୟାଗ କରି ପ୍ରେମରେ ପ୍ରମତ୍ତ ହୋଇ ନାଚି ପକାଉଥିଲେ। ବେଳେବେଳେ ଭଗବତ ଲୀଳା ଚିନ୍ତନରେ ଏହିପରି ତଲ୍ଲୀନ ହୋଇଯାଉଥିଲେ ଯେ ନିଜ ନିଜକୁ ଭୁଲିଯାଇ ସେହି ଲୀଳାକୁ ଅନୁକରଣ କରୁଥିଲେ। ବେଳେବେଳେ ନିଜ ଭିତରେ ଭଗବାନଙ୍କର କୋମଳ ସଂସ୍ପର୍ଶ ଅନୁଭବ କରି ଆନନ୍ଦମଗ୍ନ ହୋଇଯାଉଥିଲେ ଏବଂ ଶାନ୍ତ ହୋଇ ଚୁପଚାପ ବସି ପଡ଼ୁଥିଲେ। ସେତେବେଳେ ତାହାଙ୍କର ସର୍ବାଙ୍ଗରେ ଲୋମ ଟାଙ୍ଗୁରି ଉଠୁଥିଲା। ତାହାଙ୍କର ଦରଖୋଲା ଆଖି ଅବିଚଳ ପ୍ରେମ ଓ ଆନନ୍ଦାଶ୍ରୁରେ ଭରିଯାଉଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଚରଣକମଳର ଏହିପରି ଯେଉଁ ଭକ୍ତି, ଏହା କେବଳ ଅକିଞ୍ଚନ ଭଗବତ ପ୍ରେମୀ ମହାତ୍ମାମାନଙ୍କର ସଙ୍ଗରୁ ହିଁ ପ୍ରାପ୍ତ ହୁଏ। ଏହାଦ୍ୱାରା ସେ ସ୍ୱୟଂ ତ ପରମାନନ୍ଦରେ ମଗ୍ନ ରହୁଥିଲେ, ତା ସହିତ ଯେଉଁମାନଙ୍କର ମନ କୁସଙ୍ଗ ହେତୁ ଅତ୍ୟନ୍ତ ଦୀନହୀନ ହୋଇଯାଇଥିଲା, ସେଇମାନଙ୍କୁ ବି ସେ ବାରମ୍ବାର ଶାନ୍ତି ପ୍ରଦାନ କରୁଥିଲେ। ହେ ଯୁଧିଷ୍ଠିର! ପ୍ରହ୍ଲାଦ ଥିଲେ ଭଗବାନଙ୍କର ପରମ ପ୍ରେମୀ ଭକ୍ତ, ପରମ ଭାଗ୍ୟବାନ ଓ ଉଚ୍ଚକୋଟୀର ମହାତ୍ମା। ହିରଣ୍ୟକଶ୍ୟପ ଏହିପରି ସାଧୁପୁତ୍ରକୁ ବି ଅପରାଧୀ ବୋଲି କହି ତାହାଙ୍କର ଅନିଷ୍ଟ କରିବାକୁ ଚେଷ୍ଟା କଲା। ଯୁଧିଷ୍ଠିର ପଚାରିଲେ, ହେ ଦେବର୍ଷି! ଆପଣଙ୍କର ବ୍ରତ ଅଖଣ୍ଡ। ହିରଣ୍ୟକଶ୍ୟପ ପିତା ହୋଇ ମଧ୍ୟ ଏହିପରି ଶୁଦ୍ଧହୃଦୟ ମହାତ୍ମା ପୁତ୍ର ପ୍ରତି ଦ୍ରୋହ କାହିଁକି କଲା? ମୁଁ ତାହା ଜାଣିବାକୁ ଚାହୁଁଛି। ପିତା ତ ସ୍ୱଭାବତଃ ନିଜ ପୁତ୍ରକୁ ସ୍ନେହ କରନ୍ତି। ଅବଶ୍ୟ ପୁତ୍ର କିଛି ବିପରୀତ କର୍ମ କଲେ ସେ ତାକୁ ଶିକ୍ଷା ଦେବା ନିମନ୍ତେ ଗାଳିମନ୍ଦ କରିଥାନ୍ତି। କିନ୍ତୁ ସେ ତ କେବେ ଶତ୍ରୁ ପରି ହୋଇ ପୁତ୍ରକୁ ବିରୋଧ କରନ୍ତି ନାହିଁ। ପୁଣି ପ୍ରହ୍ଲାଦଙ୍କର ପ୍ରତି ଆଜ୍ଞାନୁବର୍ତ୍ତୀ, ଶୁଦ୍ଧ ହୃଦୟ ଏବଂ ଗୁରୁଜନଙ୍କୁ ଭଗବାନ ବୋଲି ଭାବୁଥିବା ପୁତ୍ରକୁ କେଉଁ ପିତା ବା କିପରି ଦ୍ୱେଷ କରିପାରିବ? ହେ ପ୍ରଭୁ ନାରଦ! ଆପଣ ସବୁ କିଛି ଜାଣନ୍ତି। ପିତା ପୁଣି ଦ୍ୱେଷ କରି ପୁତ୍ରକୁ ମାରିଦେବାକୁ ଚାହିଁଲା, ଏହି କଥା ଶୁଣି ମୋ ମନରେ ବଡ଼ କୁତୂହଳ ଜାତ ହେଉଛି। ଆପଣ ଦୟାକରି ମୋ କୁତୂହଳ ଶାନ୍ତ କରନ୍ତୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ଚତୁର୍ଥ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।